ଆଜି ରାତିରେ ସାରା ରାଜ୍ୟରେ ନାଇଟ କର୍ଫ୍ୟୁ ଲାଗୁ ହେବ। ଆଜି ରାତି ୧୦ଟାରୁ କାଲି ସକାଳ ୫ଟା ପର୍ଯ୍ୟନ୍ତ ନାଇଟ କର୍ଫ୍ୟୁ ଜାରି ରହିବ। ସମସ୍ତ ଅତ୍ୟାବଶ୍ୟକ ସେବା, ଅତ୍ୟାବଶ୍ୟକ ପରିବହନକୁ ନାଇଟ କର୍ଫ୍ୟୁ ସମୟରେ ଅନୁମତି ମିଳିବ। ସାଧାରଣ ଲୋକେ ଏଥିରେ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏଥିସହିତ କଟକ, ଭୁବନେଶ୍ୱର ଏବଂ ପୁରୀରେ ରାତିରେ 144 ଧାରା ଜାରି କରାଯିବ। ରାତି ୯ଟାରେ 144 ଧାରା ଜାରି କରାଯିବ। ସମସ୍ତ ଦୋକାନ ବଜାର ବନ୍ଦ ରହିବ। କରୋନା କଟକଣାକୁ ଦେଖି ନୂଆବର୍ଷ ପୂର୍ବ ରାତିରେ ପ୍ରବଳ ଭିଡ଼ କମାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ହୋଟେଲ, କ୍ଲବରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲଗାଯାଇଥିଲା। ତେବେ ରାତିରେ ଭିଡ଼ ହେବା ଆଶଙ୍କା କରି ସମସ୍ତ ଦୋକାନ ବଜାର ବନ୍ଦ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ଏ ବାବଦରେ ସୂଚନା ଦେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି, ଏବେ ରାଜ୍ୟରେ ସଂକ୍ରମଣ କମିଥିଲେ ବି ଭୟ ଦୂର ହୋଇନାହିଁ। ଏତିକିବେଳେ ବିଶ୍ୱରେ କରୋନାର ନୂଆ ଷ୍ଟ୍ରେନ୍କୁ ଭୟ ବ୍ୟାପିବାରେ ଲାଗିଛି, ଯାହାର ସଂକ୍ରମଣ ବେଗ ପ୍ରଖର ରହିଛି। ତେଣୁ ଏଥିପ୍ରତି ସାବଧାନ ରହିବା ଲାଗି ପରାମର୍ଶ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ନାଇଟ୍ କର୍ଫ୍ୟୁ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଏସ୍ଆର୍ସି କହିଛନ୍ତି।
ଚଳିତ ବର୍ଷ ଏହି ମହାମାରୀର ଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମ୍ଭେମାନେ ଯଥାସମ୍ଭବ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ତେଣୁ ରାଜ୍ୟ ସରକାର 31 ଡିସେମ୍ବର 2020 ଏବଂ 1 ଜାନୁଆରୀ 2021 ଏହି ଦୁଇ ଦିନ ହୋଟେଲ, କ୍ଲବ, ପାର୍କ, କଲ୍ୟାଣ ମଣ୍ଡପ ଏବଂ କୌଣସି ସର୍ବସାଧାରଣ ସ୍ଥାନରେ ଜିରୋ ନାଇଟ୍ ବା ନ୍ୟୁ ଇୟର୍ ସେଲିବ୍ରେସନକୁ ନିଷେଧ କରିଛନ୍ତି। ଏହି ନିର୍ଦ୍ଦେଶନାମାକୁ ଚଳିତ ବର୍ଷ ଆପଣମାନେ ଅକ୍ଷରେ ଅକ୍ଷରେ ପାଳନ କରି ପରିବାର ସହିତ, ବନ୍ଧୁଙ୍କ ସହିତ ଘରେ ରହି କୋଭିଡ଼ କଟକଣା ପାଳନ ପୂର୍ବକ ନୂତନ ବର୍ଷର ଆଗମନକୁ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରନ୍ତୁ। ଆମେ ବିଶେଷ ଭାବରେ ଅନୁରୋଧ କରିବୁ, ଏହି ସମୟରେ କୌଣସି ସ୍ଥାନରେ ଭିଡ଼ ନ ଜମାଇବାକୁ ଆମେ ଅନୁରୋଧ କରିବୁ ଏବଂ ଏକାଠି ହୋଇ କୋଭିଡ଼ କଟକଣାକୁ ନ ମାନି ଆମେ ଯଦି ନୂଆବର୍ଷ ପାଳନରେ ନିଜକୁ ସାମିଲ କରିବା, ତାହେଲେ ଆମର ଅସୁବିଧା ହୋଇପାରେ। କୋଭିଡ଼ ଭୂତାଣୁ ସଂକ୍ରମଣ ମଧ୍ୟ ବୃଦ୍ଧି ରହିବାର ସମ୍ଭାବନା ରହିଛି। ତେଣୁ ଆଖିରେ ରଖି ସର୍ବସାଧାରଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଏହି 2-4 ଦିନ ଆମେ ସତର୍କତାର ସହିତ ନିଜକୁ ପରିଚାଳନା କରିବା ଏବଂ କୋଭିଡ଼ ସଂକ୍ରମଣକୁ ଆମେ ଅନେକାଂଶରେ ମୁକାବିଲା କରିବାର ସଫଳ ହୋଇପାରିବା।